ଏକାମ୍ର କ୍ଷେତ୍ର ପାଇଁ ଆକ୍ସନ ପ୍ଲାନ୍ ଫେଜ୍ 1ରେ ଲିଙ୍ଗରାଜ ମନ୍ଦିରର କୋର୍ ଏରିଆ ଏବଂ ବିନ୍ଦୁସାଗର ଉପରେ ଗୁରୁତ୍ୱ ଦିଆଯାଇଛି। 65 ଏକର ଜମିରେ ଚଲାପଥ ନିର୍ମାଣ କରାଯିବ। ଏହି ଚଲାପଥ ଦେଇ ମନ୍ଦିରକୁ ଯିବେ ଭକ୍ତ ଓ ପର୍ଯ୍ୟଟକ। ଏକାମ୍ର ଯୋଜନାର ବିସ୍ଥାପିତଙ୍କ ପାଇଁ ଥଇଥାନ ଏବଂ ସହାୟତା ପ୍ୟାକେଜକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ପାଇଁ ସ୍ଥାନାନ୍ତର ହେବାକୁ ଥିବା ବାସଗୃହ, ମଠ ଓ ଦୋକାନ ଘର ପାଇଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଅଧିଗୃହୀତ ସମସ୍ତ ଜମି ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ନାମରେ ରେକର୍ଡ କରାଯିବ। ଜମି ଦାନ କରିଥିବା ସବୁ ବ୍ୟକ୍ତିଙ୍କ ନାମ ପ୍ରକଳ୍ପ ଅଞ୍ଚଳ ଫଳକରେ ରଖାଯିବ। ଅଧିଗୃହୀତ ହେବାକୁ ଥିବା ଜମିର ବଜାର ଦର ବା ତାଠୁ ଅଧିକ ଦିଆଯିବ କ୍ଷତିପୂରଣ। ଜମି ବଦଳରେ ଜମି ଦିଆଯିବ। ଜମି ନେବାକୁ ଚାହିଁଲେ ଅନ୍ୟତ୍ର ଜମି ଯୋଗାଇ ଦେବେ ସରକାର। ବିକଳ୍ପ ଜମିର ମୂଲ୍ୟ ଅଧିଗୃହୀତ ଜମିଠାରୁ କମ୍ ହେଲେ ଅବଶିଷ୍ଟ ଆର୍ଥିକ ସହାୟତା ଦିଆଯିବ। ସ୍ଥାନାନ୍ତର ପାଇଁ ଜରୁରୀ ବ୍ୟବସ୍ଥା ଭାବରେ ପ୍ରତି ପରିବାର ଦୋକାନୀକୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବେ ସରକାର। ଜମି ଅଧିଗ୍ରହଣ ହେବା ଦିନଠୁ 12 ମାସ ପର୍ଯ୍ୟନ୍ତ ପ୍ରତି ପରିବାରକୁ 15,000 ଟଙ୍କା ଲେଖାଏଁ ମାସିକ ସହାୟତା ଯୋଗାଇ ଦିଆଯିବ। ବାସଗୃହ ହରାଉଥିବା ପ୍ରତି ଘର ମାଲିକଙ୍କୁ ଏକକାଳୀନ 20 ଲକ୍ଷ ଟଙ୍କା ଥଇଥାନ ଭତ୍ତା ଭାବେ ଯୋଗାଇ ଦିଆଯିବ। ଦୋକାନ ଘର ମାଲିକମାନଙ୍କୁ ସେମାନଙ୍କ ପରିବହନ ଖର୍ଚ୍ଚ ଏବଂ ତୁରନ୍ତ ବ୍ୟବସ୍ଥା କରିବା ପାଇଁ 1 ଲକ୍ଷ ଟଙ୍କା ଏକକାଳୀନ ସହାୟତା ଦିଆଯିବ। ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ହିତାଧିକାରୀଙ୍କ ସହ ଆଲୋଚନା କରି ବିସ୍ଥାପିତ ହେବାକୁ ଥିବା ମଠଗୁଡ଼ିକୁ ଜମି ଆବଣ୍ଟନ ଏବଂ ସଂରକ୍ଷଣ ଆଦି କାର୍ଯ୍ୟ ସମ୍ପର୍କରେ ବିଏମ୍ସି କମିଶନର ସ୍ଥିର କରିବେ। ଏ ସମୟରେ ପୂର୍ବ ଢାଞ୍ଚାକୁ ଗୁରୁତ୍ୱ ଦିଆଯିବ। 6 ମାସ ମଧ୍ୟରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 30 ଦିନ ମଧ୍ୟରେ କ୍ଷତିଗ୍ରସ୍ତ ବ୍ୟକ୍ତି ସ୍ୱେଚ୍ଛାରେ ଜମି ପ୍ରଦାନ କରନ୍ତି, ତେବେ ତାଙ୍କୁ ଅତିରିକ୍ତ 10% ଅର୍ଥ ପ୍ରୋତ୍ସାହନ ପ୍ରଦାନ କରିବେ ରାଜ୍ୟ ସରକାର। ଜମି ଅଧିଗ୍ରହଣ ନିୟମ 2013 ଅନୁଯାୟୀ କ୍ଷତିପୂରଣ ଦିଆଯିବ।